ସରକାରୀ ବାବୁଙ୍କର ରହିଛି ଆଖି ଖୋସି ଦେବା ପରି ସମ୍ପତ୍ତି। କୁବେର ଭଣ୍ଡାର ପରି ଅମାପ ସମ୍ପତ୍ତିର ମାଲିକ ହେଉଛନ୍ତି ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର ଡେପୁଟୀ ମ୍ୟାନେଜର ପ୍ରତାପ ସାମଲ। କେଉଁଠି ପୁରା ଆପାର୍ଟମେଣ୍ଟର ମାଲିକ ତ ଆଉ କେଉଁଠି ରହିଛି ସୁଉଚ୍ଚ ଅଟ୍ଟାଳିକା ସାଙ୍ଗକୁ ବିଭିନ୍ନ ଜାଗାରେ ମାଳମାଳ ବିଲ୍ଡିଂ। ରାଜଧାନୀ ଭୁବନେଶ୍ୱରରେ ଖାଲି ଚାରୋଟି ଜାଗାରେ ରହିଛି ଆଖି ପାଉନଥିବା ପରି ବିଲ୍ଡିଂ। ଆଜି ଏକକାଳୀନ ପ୍ରତାପଙ୍କ 12ଟି ସ୍ଥାନରେ ଥିବା ଘରେ ଭିଜିଲାନ୍ସ ରେଡ୍ କରିଛି। ବାବୁଙ୍କ ପାଖରେ ସମ୍ପତ୍ତି ଏତେ ପରିମାଣର ଅଛି ଯେ ଭିଜିଲାନ୍ସକୁ ଦେଖି ବାହାରକୁ ଫୋପାଡ଼ି ଦେଇଛନ୍ତି ବିଡା ବିଡା ଟଙ୍କା। ଆଇଆର୍ସି ଭିଲେଜର 416 ନମ୍ବର ଘର ରେଡ୍ ବେଳେ ଏକ ପେଟିରେ ଭର୍ତ୍ତି ପ୍ରାୟ 38 ଲକ୍ଷ ଟଙ୍କା ବାବୁ ପାଖ ଛାତକୁ ଫୋପାଡ଼ି ଦେଇଥିଲେ। ସନ୍ଦେହ ହେବାରୁ ପାଖ ଛାତକୁ ଯାଇ ପେଟି ଭର୍ତ୍ତି ଟଙ୍କା ଜବତ କରିଛନ୍ତି ଭିଜିଲାନ୍ସ ଅଧିକାରୀ।
ମୁଁ ଆପଣ ଦେଖିବାକୁ ଚାହିଁବି, ଏଇଟା ପ୍ରତାପ କୁମାର ସାମଲଙ୍କର ଯେଉଁ ଘର ରହିଥିଲା, ନୟାପଲ୍ଲୀ N6 416 IRC village Nayapalli, ଏଠାରେ ରେଡ୍ କରାଯାଉଛି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ତାଙ୍କର ଯେଉଁ ତିନି ମହଲା ବିଲ୍ଡିଂ ରହିଛି, ଏଠାରେ ରେଡ୍ ବର୍ତ୍ତମାନ ଚାଲିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଭିଜିଲାନ୍ସ ରେଡ୍ ବେଳେ ସେ ଆତଙ୍କିତ ହୋଇ ପଡ଼ୋଶୀଙ୍କ ଛାତ ଉପରୁ ଟଙ୍କା ବିଡ଼ା ଫିଙ୍ଗି ଦେଇଥିଲେ, ଯାହାକି ମୋଟାମୋଟି ଭାବେ 38 ଲକ୍ଷ ଟଙ୍କା ଏବଂ ସୁନା ଗହଣା ତାଙ୍କ ଘରୁ ଜବତ କରାଯାଇଥିବା ବେଳେ 10ଟି ସ୍ଥାନରେ କ୍ରମାଗତ ଭାବେ ରେଡ୍ ଚାଲିଛି। ନୟାପଲ୍ଲୀ ସ୍ଥିତ ଯେଉଁ ଘର ରହିଥିଲା, ଏହା ହେଉଛି ତା ସିଧାସଳଖ ଦୃଶ୍ୟ। ଉପରେ ଭିଜିଲାନ୍ସ ପକ୍ଷରୁ ରେଡ୍ ଚାଲିଛି। ତ ଏ ସମ୍ପୂର୍ଣ୍ଣ ବିଲ୍ଡିଂ ଯାହାକି ପ୍ରତାପଙ୍କର ରହିଥିଲା। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଏ ହେଉଛି ତା ଦୃଶ୍ୟ, ଯେଉଁଠିକି ସିଧାସଳଖ ଭାବେ ବର୍ତ୍ତମାନ ରେଡ୍ ଜାରି ରହିଛି ଏବଂ ଭିଜିଲାନ୍ସର ଅଧିକାରୀମାନେ ମଧ୍ୟ ତା ଭିତରେ ଉପସ୍ଥିତ ରହିଛନ୍ତି। ଏପଟେ ତାଙ୍କର ଗୋଟେ ଆଉଟ୍ ହାଉସ୍ ରହିଥିଲା, ଯାହାକି ଏହାକୁ ଏଠାରେ ମଧ୍ୟ ଭିଜିଲାନ୍ସ ଅଧିକାରୀ କାଗଜପତ୍ର ଯାଞ୍ଚ କରିଛନ୍ତି। ଇଏ ହେଉଛି ପ୍ରତାପ କୁମାର ସାମଲଙ୍କ ଚାମ୍ବର, ଯେଉଁଠି ସେ ବସନ୍ତି ଏବଂ କାର୍ଯ୍ୟ କରନ୍ତି। ବର୍ତ୍ତମାନ ଭିଜିଲାନ୍ସର କର୍ମଚାରୀମାନେ ଏଠାରୁ ରେଡ୍ କରିକି ଯିବା ପରେ ଅନ୍ୟତ୍ର ସ୍ଥାନରେ ରେଡ୍ ଚାଲିଛି।
ଆଜି ସକାଳୁ ସକାଳୁ ଭିଜିଲାନ୍ସ ରେଡ୍ କରିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 12ଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଛି। ବାବୁଙ୍କର ଭୁବନେଶ୍ୱର ଜୟଦେବ ବିହାର ସ୍ଥିତ 6 ତାଲା ବିଶିଷ୍ଟ ଘରେ, ଖଣ୍ଡଗିରି ସରକନ୍ତାରାର ଭଡ଼ା ଘର, ଜୟଦେବ ବିହାର ନରେନ୍ଦ୍ର ଭିଲ୍ଲାରେ ରେଡ୍ ହୋଇଛି। ଏହା ବାଦ ଭଦ୍ରକ ବାଲିସାହିର 3 ତାଲା ବିଲ୍ଡିଂ, ବାଲେଶ୍ୱର ସିମୁଳିଆ ସ୍ଥିତ ନିଜ ଘର, ସିମୁଳିଆ ହରିପୁରର ସମ୍ପର୍କୀୟଙ୍କ ଘର ଓ ପୋଲିସ ହାଉସିଂ କର୍ପୋରେସନ କାର୍ଯ୍ୟାଳୟରେ ମଧ୍ୟ ରେଡ୍ କରାଯାଇଛି।
ତ ପ୍ରତାପ କୁମାର ସାମଲ କିଭଳି ଭାବେ ଏତେ ମାତ୍ରାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାକୁ ସମର୍ଥ ହେଲେ ଏବଂ ଏଇ ଯେଉଁ ସମ୍ପତ୍ତି ଠୁଳରେ ଏହା ପଛରେ ଆଉ କେଉଁ ଅଧିକାରୀମାନେ ରହିଛନ୍ତି ବା କାହାକୁ ହାତ କରି ସେ ଏତେ ମାତ୍ରାରେ ସମ୍ପତ୍ତି ଠୁଳ କରିପାରିଲେ, ଏ ଦିଗକୁ ନେଇ ମଧ୍ୟ ଭିଜିଲାନ୍ସ ପକ୍ଷରୁ ତଦନ୍ତ କରାଯିବ। ତେବେ ଆଗାମୀ ଦିନରେ ଭିଜିଲାନ୍ସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।